ଦେଶକୁ ସୁରକ୍ଷା ଦେବା ପାଇଁ ଚାକିରି କରିଥିଲେ ଯବାନ। ହେଲେ ଦେଶକୁ ସୁରକ୍ଷା ଦେବେ କ'ଣ, ଦେଶକୁ ପକାଉଥିଲେ ବିପଦରେ ଆଉ ନିଶାଗ୍ରସ୍ତ କରାଉଥିଲେ ଯୁବପିଢ଼ିଙ୍କୁ। ହଁ ଆଜ୍ଞା, ଗଞ୍ଜେଇ ବିକୁଥିବା ବେଳେ ମାଡ଼ି ବସିଲା ପୋଲିସ। ଦର୍ଶକ ବନ୍ଧୁ, ଆଇଆରବି ଯବାନ ଗଞ୍ଜେଇ ବିକୁଥିବା ବେଳେ ଧରି ଦେଇଛି ପୋଲିସ। ଯବାନଙ୍କର ଚାକିରି ଯାଇଥିବା ବେଳେ ଅସମ୍ମାନ କରି ବାହାର କରି ଦିଆଯାଇଛି। ହଁ ଆଜ୍ଞା, ଗଞ୍ଜେଇ ବିକ୍ରିକୁ ନେଇ ବଢ଼ିଛି ଅଡୁଆ। ତିନି ଆଇଆରବି ଯବାନଙ୍କୁ ମହଙ୍ଗା ପଡ଼ିଲା ଗଞ୍ଜେଇ ବେପାର। କର୍ତ୍ତବ୍ୟକୁ ଭୁଲି ଲୁଚା ଚୋରାରେ କରୁଥିଲେ ଗଞ୍ଜେଇ କାରବାର। ବ୍ୟାରେକ୍ ଭିତରୁ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲେ ଆଉ ତାଙ୍କୁ କରାଯାଇଥିଲା କୋର୍ଟ ଚାଲାଣ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏବେ ହାଜତର କଳା କୋଠରୀ ଭିତରେ ଦିନ କାଟୁଛନ୍ତି ଯବାନ ଆଉ ହରେଇଛନ୍ତି ଲକ୍ଷେ ଟଙ୍କାର ଚାକିରି। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାସ୍ଥିତ ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରୁ। ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଥିବା ଅଭିଯୋଗରେ ବାଟାଲିୟନର କମାଣ୍ଡାଣ୍ଟ, ଜଣେ ହାବିଲଦାର ଏବଂ ଦୁଇ ଜଣ ଯବାନଙ୍କ ବିରୋଧରେ ନେଇଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଗକୁ ଯେଭଳି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଛି ଆଉ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାକିରିରୁ ବହିଷ୍କୃତ ହୋଇଥିବା ଯବାନମାନେ ହେଲେ ହାବିଲଦାର କୁନାଲ ସିଂ, ଯବାନ ତ୍ରିଲୋଚନ ରଣା ଏବଂ ନୀଲମ ବାର୍ଲା ବୋଲି ଜଣାପଡ଼ିଛି। ତେବେ ସତ ସାମ୍ନାକୁ ଆସିବା ପରେ କର୍ମଚାରୀ ଓ ଯବାନଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ମାର୍ଚ୍ଚ ମାସ 25 ତାରିଖ ମନମୁଣ୍ଡା ଥାନା ବ୍ୟାରେକରେ ନିୟୋଜିତ କିଛି ଆଇଆରବି ଯବାନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଖବର ପାଇ ଅତର୍କିତ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଚଢ଼ାଉ ବେଳେ ବ୍ୟାରେକରେ ହାବିଲଦାର କୁନାଲ ସିଂଙ୍କ ବ୍ୟାଗ୍ରୁ ବାହାରିଥିଲା 5 କିଲୋ 100 ଗ୍ରାମର ଗଞ୍ଜେଇ। ସେହିପରି ଯବାନ ତ୍ରିଲୋଚନ ରଣାଙ୍କ ବ୍ୟାଗ୍ରୁ 7 କିଲୋ 780 ଗ୍ରାମ ଏବଂ ନୀଲମ ବାର୍ଲାଙ୍କ ବ୍ୟାଗ୍ରୁ ମିଳିଥିଲା 3 କିଲୋ 50 ଗ୍ରାମର ଗଞ୍ଜେଇ। ଏଭଳି ଭାବେ ତିନି ଆଇଆରବି ଯବାନଙ୍କ ପାଖରୁ ମିଳିଥିଲା ସମୁଦାୟ 15 କିଲୋ 930 ଗ୍ରାମ ଗଞ୍ଜେଇ। ଆଉ ଦର୍ଶକ ବନ୍ଧୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀ ବାଡ଼ ହୋଇ ଯଦି ଫସଲ ଖାଇବେ, ଲୋକେ କାହାକୁ ବିଶ୍ୱାସ କରିବେ ବୋଲି ସେତେବେଳେ ପ୍ରଶ୍ନ ଉଠିଥିଲା। ସେପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଭିଯୁକ୍ତ ଯବାନଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏବେ ହାଜତର ଅନ୍ଧାର କୋଠରୀ ଭିତରେ ଦିନ କାଟୁଛନ୍ତି ଯବାନ। ଚାକିରି ଗଲା, ସମ୍ମାନ ବି ଗଲା, ସବୁ ହରେଇ ଏବେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।